ବନ୍ଧୁଗଣ, ସାଧାରଣତଃ ନାରୀମାନଙ୍କର ବାମ ଅଙ୍ଗରେ ଏବଂ ପୁରୁଷମାନଙ୍କର ଡାହାଣ ଅଙ୍ଗରେ କଳାଜାଇ ବା ତିଳଚିହ୍ନ ଥିଲେ ଶୁଭ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଜାଣିବା ନାରୀମାନଙ୍କର କେଉଁ ଅଙ୍ଗରେ କଳାଜାଇ ବା ତିଳଚିହ୍ନ ରହିଲେ ସେହି ନାରୀ ସୁଗୁଣା ସୁଶୀଳା ହେବା ସହିତ ଧନ ଏବଂ ଐଶ୍ୱର୍ଯ୍ୟଶାଳିନୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନାରୀମାନଙ୍କର ନାଭି ତଳେ ବା ନାଭି ପାଖରେ ତିଳଚିହ୍ନ ରହିଲେ ଏହା ଉତ୍ତମ ହୋଇଥାଏ। ଏହି ସ୍ଥାନରେ ତିଳଚିହ୍ନ ଥିଲେ ସମସ୍ତ ପ୍ରକାରର ଭୋଗବିଳାସ ମିଳିଥାଏ, ଗାଡ଼ି, ଘର ଏବଂ ଉତ୍ତମ ସ୍ୱାମୀ ମଧ୍ୟ ମିଳିଥାଏ। ସେହିପରି କୌଣସି ନାରୀର ପିଠିରେ ତିଳଚିହ୍ନ ରହିଲେ ସେହି ନାରୀ ରୋମାଣ୍ଟିକ୍ ପ୍ରକୃତିର ହୋଇଥାଏ, ଧନ ଅର୍ଜନରେ ମାହିର ହୋଇଥାଏ ଏବଂ ଖର୍ଚ୍ଚ ମଧ୍ୟ ପ୍ରଚୁର କରିଥାଏ। ନିଜର ବିଳାସ ବ୍ୟସନରେ ଅନେକ ଖର୍ଚ୍ଚ ମଧ୍ୟ କରିଥାଏ। କୌଣସି ନାରୀର ମଥାରେ ତିଳଚିହ୍ନ ଥିଲେ ସେହି ନାରୀ ବହୁତ ଧନୀ ପୁରୁଷକୁ ବିବାହ କରିଥାଏ ଏବଂ ତାର ସ୍ୱାମୀ ଗୁଣବାନ ମଧ୍ୟ ହୋଇଥାଏ। ନିଜର ସ୍ୱାସ୍ଥ୍ୟ ଭଲ ରହିଥାଏ, ଭଗବାନଙ୍କ ଉପରେ ଆସ୍ଥା ରହିଥାଏ, ସମସ୍ତ ପ୍ରକାରର ସୁଖ ବି ମିଳିଥାଏ। ଏବେ ଜାଣିବା ଆଙ୍ଗୁଳିମାନଙ୍କ ବିଷୟରେ। ତର୍ଜନୀ ବା ବିଶି ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସେହି ନାରୀ ଧନବାନ ହୋଇଥାଏ ଏବଂ କିଛି ଲୋକଙ୍କ ଦ୍ୱାରା ମଧ୍ୟ ହଇରାଣ ହୋଇପାରନ୍ତି। ଅନାମିକା ବା ପରି ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସେହି ନାରୀ ଧନ, ଯଶ ଏବଂ ସମସ୍ତ ସୁଖ ପାଇଥାଏ ଏବଂ ଉଚ୍ଚ ପଦବୀ ମଧ୍ୟ ପାଇଥାଏ। ମଧ୍ୟମ ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସେହି ନାରୀ ଶାନ୍ତ ସ୍ୱଭାବର ହୋଇଥାଏ। କନିଷ୍ଠା ବା କାଣି ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସମସ୍ତ ପ୍ରକାରର ଯଶ ମିଳିଥାଏ, କିନ୍ତୁ ମନରେ ଅଶାନ୍ତି ରହିଥାଏ। ହାତର ପାପୁଲିରେ ତିଳଚିହ୍ନ ଥିଲେ ସେହି ନାରୀ ବହୁତ ଭାଗ୍ୟଶାଳୀ ହୋଇଥାଏ, ଜୀବନରେ କିଛି ବି ଅଭାବ ହୋଇନଥାଏ। ଗଳା ବା ବେକରେ ତିଳଚିହ୍ନ ଥିଲେ ସେହି ନାରୀ ବହୁତ ଉତ୍ତମ ନାରୀ ହୋଇଥାଏ। ସ୍ୱାମୀ ଏବଂ ପରିବାର ପ୍ରତି ଉତ୍ସର୍ଗୀକୃତ ହୋଇଥାଏ, ସଦା ଭାବପ୍ରବଣ ହୋଇଥାଏ। ନାରୀମାନଙ୍କର ଅଣ୍ଟାରେ ତିଳଚିହ୍ନ ଥିଲେ ସେହି ନାରୀ ବହୁତ ଉଚ୍ଚ ପଦବୀରେ ପହଞ୍ଚିଥାଏ। ଜୀବନରେ IAS, OAS, IPS ମଧ୍ୟ ପାଇଥାଏ ଏବଂ ସେମାନଙ୍କର ଜୀବନ ସଫଳ ହୋଇଥାଏ। ଏହି ପ୍ରକାରର ନାରୀମାନେ ଭୋଗବିଳାସୀ ହୋଇଥାନ୍ତି। ଜଙ୍ଘରେ ତିଳଚିହ୍ନ ଥିଲେ ସେହି ନାରୀ ପୁରୁଷମାନଙ୍କୁ ସମ୍ମୋହନ କରିଥାନ୍ତି, ପୁରୁଷମାନଙ୍କୁ ତାଙ୍କର ଇଶାରାରେ କାର୍ଯ୍ୟ କରାଇଥାନ୍ତି। ବାହୁ ବା ହାତରେ ତିଳଚିହ୍ନ ଥିଲେ ବହୁତ ଶୁଭ ହୋଇଥାଏ। କୌଣସି ନାରୀର ଥୋଡ଼ିରେ ତିଳଚିହ୍ନ ଥିଲେ ସର୍ବଦା ଧନର ଭଣ୍ଡାର ମିଳିଥାଏ, ଟଙ୍କା ପଇସାର ଅଭାବ ଦେଖାଦେଇ ନଥାଏ, ଜୀବନରେ ସମସ୍ତ ପ୍ରକାରର ସୁଖ ମିଳିଥାଏ। ଗାଲରେ ତିଳଚିହ୍ନ ଥିଲେ ବହୁତ ଶୁଭ ହୋଇଥାଏ। ଏହି ତିଳଚିହ୍ନ ବା କଳାଜାଇ ଧନୀ କରାଇଥାଏ, ବହୁତ ଉତ୍ତମ ଫଳ ଦେଇଥାଏ, ସମସ୍ତ ପ୍ରକାରର ସୁଖ ମିଳିଥାଏ। ବିବାହ ପରେ ବି ସେହି ନାରୀ ସୁଖ ଏବଂ ଶାନ୍ତିରେ ରହିଥାଏ। ଲଲାଟ ବା ମଥାରେ ତିଳଚିହ୍ନ ଥିଲେ ରାଜଯୋଗ ହୋଇଥାଏ ବା ସେହି ନାରୀ ଅତି ଭାଗ୍ୟଶାଳୀ ହୋଇଥାଏ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, ପ୍ରଚୁର ଧନର ପ୍ରାପ୍ତି ମଧ୍ୟ ହୋଇଥାଏ। ନାରୀମାନଙ୍କର ଛାତିରେ ତିଳଚିହ୍ନ ଥିଲେ ଏହିପରି ନାରୀମାନେ ସଦା ଖୁସିରେ ରହିଥାନ୍ତି, ସମସ୍ତ ପ୍ରକାରର ସୁଖ ମିଳିଥାଏ। ସ୍ୱାମୀ ସୁଖ ସହିତ ଐଶ୍ୱର୍ଯ୍ୟ ମଧ୍ୟ ମିଳିଥାଏ ଏବଂ ବହୁତ ଉତ୍ତମ ସ୍ୱାମୀ ମଧ୍ୟ ମିଳିଥାଏ। ନାରୀମାନଙ୍କର ଓଠ ଉପରେ ବା ଉପର ଓଠରେ ତିଳଚିହ୍ନ ଥିଲେ ମାନସମ୍ମାନ ପ୍ରାପ୍ତ ହୋଇଥାଏ, ସମାଜରେ ଭଲ ପରିଚୟ ମିଳିଥାଏ, ଧନ ଐଶ୍ୱର୍ଯ୍ୟ ମିଳିଥାଏ, ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଆଖି ପତା ଉପରେ ତିଳଚିହ୍ନ ଥିଲେ ଏହି ନାରୀମାନେ ନିଜ ପରିଶ୍ରମରେ ପ୍ରଚୁର ଧନ ଅର୍ଜନ କରିଥାନ୍ତି ଏବଂ ପ୍ରଚୁର ଖର୍ଚ୍ଚ ମଧ୍ୟ କରିଥାନ୍ତି, ମନ ଇଚ୍ଛା ଖର୍ଚ୍ଚ କରିଥାନ୍ତି। ପାଦରେ ତିଳଚିହ୍ନ ଥିଲେ ସେହି ନାରୀ ବହୁତ ଉଚ୍ଚ ପଦବୀରେ ପହଞ୍ଚିଥାଏ, ଜୀବନରେ ସଫଳତା ମିଳିଥାଏ। ପାଦର ଆଙ୍ଗୁଳିରେ ତିଳଚିହ୍ନ ଥିଲେ ସମାଜରେ ମୁଖିଆ ହୋଇଥାଏ ଏବଂ ସମାଜକୁ ଶାସନ କରିବାର ଶାସନ ଗାଦି ମିଳିଥାଏ। ଘର ଏବଂ ପରିବାରର ପ୍ରିୟ ହୋଇଥାଏ ଏବଂ ସମସ୍ତେ ସେହି ନାରୀର କଥା ମାନିଥାନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।